ଜୟ ଶ୍ରୀରାମ। ଆପଣଙ୍କର ଆଜିର ଦିନଟି ଶୁଭମୟ ହେଉ। ଓଡ଼ିଆ ଆଷ୍ଟ୍ରୋଲୋଜିର ଦୈନିକ ରାଶିଫଳ କାର୍ଯ୍ୟକ୍ରମରେ ହେମନ୍ତ କୁମାର ନାୟକ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆସନ୍ତୁ ଜାଣିବା ଆଜିର ରାଶିଫଳ। ତା ପୂର୍ବରୁ ଜାଣିନେବା କ'ଣ ରହିଛି ପଞ୍ଜିକାରେ ଆଜିର ଗ୍ରହମାନଙ୍କର ରାଶିଚକ୍ର ସ୍ଥିତି ଓ ଚନ୍ଦ୍ରଙ୍କର ଗୋଚର ଫଳ କେଉଁ ରାଶି ପ୍ରତି ହେବ ଅତ୍ୟନ୍ତ ଶୁଭଙ୍କର। ଫଳିତ ଓ ଗଣିତ ଜ୍ୟୋତିଷ ଶାସ୍ତ୍ର ମତରେ ପ୍ରତିଦିନର ରାଶିଫଳ ଚନ୍ଦ୍ରଙ୍କର ସ୍ଥିତିର ଗୋଚର ଫଳ ଭାବରେ ପ୍ରକାଶ କରାଯାଇଥାଏ। ରାଶିଫଳ 28/8/2024 ରହିଛି ବୁଧବାର, ଭାଦ୍ରବ କୃଷ୍ଣ ପକ୍ଷ ରହିଛି। ସୂର୍ଯ୍ୟ ଉଦୟ ସମୟ 5 ଘଣ୍ଟା 33 ମିନିଟ୍ 28 ସେକେଣ୍ଡ ରହିଛି ଏବଂ ଅସ୍ତ 6 ଘଣ୍ଟା 1 ମିନିଟ୍ 42 ସେକେଣ୍ଡ ମଧ୍ୟ ରହିଛି। ସିଂହ 13 ଦିନ ରହିଛି। ଦଶମୀ 49 ଦଣ୍ଡ 52 ଲିତା ପର୍ଯ୍ୟନ୍ତ ରହିଛି। ରାତ୍ର 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ଭୋଗ ହେଉଛି। ମୃଗଶିରା ନକ୍ଷତ୍ର ରହିଛି, 28 ଦଣ୍ଡ 0 ଲିତା ପର୍ଯ୍ୟନ୍ତ ରହିଛି। ଦିବା 4 ଘଣ୍ଟା 45 ମିନିଟ୍ ପର୍ଯ୍ୟନ୍ତ ରହୁଛି। ମିଥୁନ ଚନ୍ଦ୍ର 60 ଦଣ୍ଡ ଭୋଗ ରହୁଛି। କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି। କର୍କଟ ରାଶିର ଘାତ 12 ରହିଛି। ଦିବା 8 ଘଣ୍ଟା 4 ମିନିଟ୍ ଗତେ ଏବଂ 10 ଘଣ୍ଟା 13 ମିନିଟ୍ ମଧ୍ୟରେ ଦିନର ଅଶୁଭ ସମୟ ରହିଛି। ଆଉ ଏକ ଅଶୁଭ ସମୟ 11 ଘଣ୍ଟା 46 ମିନିଟ୍ ଗତେ ଏବଂ 1 ଘଣ୍ଟା 19 ମିନିଟ୍ ମଧ୍ୟରେ ବାରବେଳା ଦିନର ଆଉ ଗୋଟିଏ ଅଶୁଭ ସମୟ ରହିଛି। ମାହେନ୍ଦ୍ର ସମୟ ରହିଛି ଦିବା 3 ଘଣ୍ଟା 58 ମିନିଟ୍ ଗତେ ଏବଂ 5 ଘଣ୍ଟା 34 ମିନିଟ୍ ମଧ୍ୟରେ ଦିନର ଶୁଭ ସମୟ ରହିଛି। ଆଜିର ଦିନରେ କଳମ ଶାଗ ଭକ୍ଷଣ ନିଷେଧ। ଆଜି ଶ୍ରୀମନ୍ଦିରରେ ଶ୍ରୀଜୀଉଙ୍କର ବଣଭୋଜି ବେଶ। ମେଷ ରାଶି, ତୃତୀୟ କ୍ଷେତ୍ରରେ ଚନ୍ଦ୍ରମାଙ୍କର ସ୍ଥିତି ରହିଛି। ଦ୍ୱିତୀୟରେ ମଧ୍ୟ ବୃହସ୍ପତି ଅବସ୍ଥାନ କରୁଛନ୍ତି। ଏକାଦଶ କ୍ଷେତ୍ରରେ ଶନି। ଦିନଟି ଶୁଭଦାୟକ ରହିଛି। କାର୍ଯ୍ୟରେ ସଫଳ ଯୋଗ, ଆର୍ଥିକ କ୍ଷେତ୍ରରେ ସୁଧାର ଆସିବ। ଉପାଧି ବା ସମ୍ମାନ ଯୋଗମାନ ରହିଛି। ସଭା ସମିତି କ୍ଷେତ୍ରରେ ମଧ୍ୟ ଯୋଗଦାନ ଦେବାର ଅନୁମାନ କରାଯାଏ। ଜନମତରେ ମଧ୍ୟ ପ୍ରଶଂସା ବୃଦ୍ଧି ଘଟିବ। କାହାକୁ ମଧ୍ୟ ସାହାଯ୍ୟ ସହଯୋଗ କରି ଖୁସିରେ ଦିନଟି ଅତିବାହିତ କରିବେ। ଶରୀର ଆରୋଗ୍ୟ ରହିବ। ଆର୍ଥିକ ସ୍ଥିତିରେ ସୁଧାର, କର୍ମକ୍ଷେତ୍ରରେ ଅପୂର୍ବ ସଫଳତା। ଦିନଟି ଅତ୍ୟନ୍ତ ଆନନ୍ଦଦାୟକ ମନେ ହୁଏ। ବଣିଜ ବେପାର କ୍ଷେତ୍ରରେ ଶୁଭ ଯୋଗମାନ ରହିଛି। ଲାଭାଂଶ ମଧ୍ୟ ସନ୍ତୋଷଜନକ ରହିବ। ଆଶାରୁ ଅଧିକ ମଧ୍ୟ ବେପାର ହୋଇପାରେ। କୌଣସି ଶୁଭ କାର୍ଯ୍ୟ କରିବା ପାଇଁ ଦିନଟି ମଧ୍ୟ ଠିକ୍ ରହିଛି। ସାଙ୍ଗସାଥି ବନ୍ଧୁଙ୍କ ସହିତ କିଛିର ଶୁଭ ମୁହୂର୍ତ୍ତ ଅତିବାହିତ ହେବ। ମତଭେଦ ଥିଲେ ମଧ୍ୟ କୌଣସି ସାଙ୍ଗସାଥିଙ୍କ ସହିତ ତା ଦୂର ହେବାର ଅନୁମାନ କରାଯାଏ। କିଛି ସମସ୍ୟା ଥିଲେ ମଧ୍ୟ ତା ଆଜି ଆପଣ ମୁକ୍ତ ହେବାର ଦିନ ରହିଛି। ଲଭ୍ ଲାଇଫ୍ ଭଲ ରହିଛି। ରାଜନୈତିକ କ୍ଷେତ୍ରରେ ମିଟିଂ, ପ୍ଲାନିଂ, ପ୍ରୋଗ୍ରାମ କ୍ଷେତ୍ରରେ ସଫଳତା ଅର୍ଜନ କରିବା ଦିନ ରହିଛି। ମହିଳାମାନଙ୍କର କୌଣସି ଗୋଷ୍ଠୀ କନ୍ଦଳ ବା ସମସ୍ୟା ଥିଲେ ତାହା ମଧ୍ୟ ଆଜି ସମାଧାନ ହେବ। ବୁଝାମଣାର ଦିନ ରହିଛି। ପ୍ରାୟତଃ ପ୍ରତ୍ୟେକ କ୍ଷେତ୍ରରେ ଦିନଟି ଶୁଭଦାୟକ ହେବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ବାନ୍ଧି ହୋଇ ରହିବେ। ବିଦ୍ୟାର୍ଥୀମାନେ ଅଗ୍ରଗତି ପଥରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ଗାୟତ୍ରୀ ମନ୍ତ୍ର 108 ଥର ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମେଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 168। ବୃଷ ରାଶି, ବୃଷ କାର୍ଯ୍ୟକ୍ଷେତ୍ରରେ ପାରିବାରିକ ମତାମତ ମଧ୍ୟ ଗ୍ରହଣ କରନ୍ତୁ। ଅଗ୍ରଗତିର ଧାରା ବଜାୟ ମଧ୍ୟ ରଖନ୍ତୁ। ବୃହସ୍ପତିଙ୍କର ଅବସ୍ଥାନ ମଧ୍ୟ ରହିଛି। ବିଦ୍ୟାବୃଦ୍ଧି, ବିଚାରଧାରା କ୍ଷେତ୍ରରେ ମଧ୍ୟ ସୁନାମ ଅର୍ଜନ କରିବାର ଦିନ ଯାଏ। ଈଶ୍ୱରଙ୍କ ପ୍ରତି ଭକ୍ତି ଭାବପୂର୍ଣ୍ଣ ରହିବ। ଦେବ ଦର୍ଶନର ଯୋଗମାନ ରହିଛି। ଦିନଟି ସ୍ନେହପୂର୍ଣ୍ଣ ଭାବରେ ଅତିବାହିତ ହେବ। ଖୁସିରେ ଦିନଟି ଅତିବାହିତ ଜଣାଯାଏ। ଖାଦ୍ୟପେୟ ମଧ୍ୟ ଉତ୍ତମତା ଅଛି। ଗତାଗତ ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ଅର୍ଜନ କରିବେ। ବଣିଜ ବେପାର କ୍ଷେତ୍ରରେ ମଧ୍ୟ ଲାଭଦାୟକ ହେବ। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ ମଧ୍ୟ ଦୂରଯାତ୍ରା କରିବାର ଅନୁମାନ କରାଯାଏ। ସଫଳ ରହିବେ। ଦିନଟି କୁମନ୍ତ୍ରଣା ସାଙ୍ଗଠାରୁ ଦୂରରେ ରୁହନ୍ତୁ। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ଶୁଭ ସମୟ ଦେଖି ଯାତ୍ରା କରନ୍ତୁ। ରାଜନୈତିକ କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବାର ଦିନ ରହିଛି। କର୍ମୀମାନଙ୍କର ସଂଗଠନ, ସାହାଯ୍ୟ ସହଯୋଗ ମାନ ବୃଦ୍ଧି ରହିଛି। କଳା, ସାହିତ୍ୟ, ସଂସ୍କୃତି କ୍ଷେତ୍ରରେ ମଧ୍ୟ ମାନସିକ ସ୍ତରରେ ଚିନ୍ତା ମଧ୍ୟ ଆଜିର ଦିନଟି ବୃଦ୍ଧି ଘଟିପାରେ। କୌଣସି ବିବାହ ଉତ୍ସବ, ଯାନଯାତ୍ରା କ୍ଷେତ୍ରରେ ଯୋଗଦାନ ଦେଉଥିଲେ ସାବଧାନତା ରହିଛି। ମହିଳାମାନେ ଖାଦ୍ୟ ପ୍ରସ୍ତୁତି କ୍ଷେତ୍ରରେ ମଧ୍ୟ ସଫଳତା ଲାଭ କରିବେ। ବିଦ୍ୟାର୍ଥୀମାନେ ମୋବାଇଲ ବ୍ୟବହାର ଆଜିର ଦିନଟି ସଠିକ୍ ବା ସତ୍ ୱେରେ କରନ୍ତୁ। ଆଜିର ଦିନରେ ଭାବନା ଅଧିକ ରହିବ। କାର୍ଯ୍ୟର ଭାର ମଧ୍ୟ କମ୍ ହୋଇପାରେ। ସୌଖିନ ଦ୍ରବ୍ୟ ପ୍ରତି ମଧ୍ୟ ମନ ଆସକ୍ତ ବା କିଣାକିଣି ପାଇଁ ମନ ରହିପାରେ। ଦିନଟି ଶୁଭମୟ କରିବାକୁ ହେଲେ ଜଗନ୍ନାଥଙ୍କ ଦର୍ଶନ ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ବୃଷ ରାଶିର ଶୁଭ ରଙ୍ଗ ଧଳା ଏବଂ ନୀଳ, ଶୁଭ ସଂଖ୍ୟା 568। ମିଥୁନ ରାଶି, ଚନ୍ଦ୍ରଙ୍କର ସ୍ଥିତି ରହିଛି। ଶୁଭ ଯୋଗମାନ ରହିଛି। ବୁଦ୍ଧି ବିଦ୍ୟା ଜ୍ଞାନ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଶ୍ରୀ ଚନ୍ଦ୍ର ସ୍ୱାସ୍ଥ୍ୟ କ୍ଷେତ୍ରରେ ଉତ୍ତମତା ରହିଛି। କାର୍ଯ୍ୟରେ ସଫଳତା ଅର୍ଜନ କରିବେ। କୌଣସି କାର୍ଯ୍ୟ ପଡ଼ି ରହିଥିଲେ ମଧ୍ୟ ତାହା ଆଜି ସୁଚାରୁ ରୂପେ ସମ୍ପାଦନ ହେବାର ଅନୁମାନ କରାଯାଏ। ନିରୋଗ ରହିବେ। ଧନ ପ୍ରାପ୍ତିର ଦିନ ରହିଛି। କୌଣସି ଅର୍ଥଗତ ସେକ୍ଟର କାର୍ଯ୍ୟରତ କ୍ଷେତ୍ରରେ, ବ୍ୟାଙ୍କିଙ୍ଗ ବା ବିଜନେସ୍ କ୍ଷେତ୍ରରେ ମଧ୍ୟ ଆଗଭର ରହିବେ। ଅଗ୍ରିମ ଲୋନ୍ ମଧ୍ୟ ଆପଣଙ୍କୁ ସାଙ୍କସନ୍ ହେବାର ଦିନ ଅନୁମାନ କରାଯାଏ। ଅର୍ଥ ପ୍ରାପ୍ତିର ଯୋଗ ରହିଛି। ପରିବାର ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ପିଲାମାନେ ଖୁସି ରହିବେ। ବୟସ୍କଙ୍କ ପାଇଁ ଦିନଟି ମଧ୍ୟ ଉତ୍ତମତା ଅଛି। ସୁଷମ ଖାଦ୍ୟ ପେର ଆପ୍ୟାୟିତ ହୋଇପାରନ୍ତି। ସାଙ୍ଗସାଥି, ବନ୍ଧୁ ଆଗମନ ଇତ୍ୟାଦି କୌଣସି ଶୁଭ କାର୍ଯ୍ୟରେ ମଧ୍ୟ ଯୋଗଦାନ ଦେବାର ଅନୁମାନ କରାଯାଏ। ଯାନବାହନ କ୍ଷେତ୍ରରେ ମଧ୍ୟ କ୍ରୟ ସଫଳତା ଲାଭ କରିବେ। କୃଷି, ପଶୁ ସମ୍ପଦ କ୍ଷେତ୍ରରେ ଆଗଭର ରହିବେ। ବଣିଜ ବେପାରରେ ଲାଭାଂଶ ସନ୍ତୋଷଜନକ ରହିବ। କର୍ମକ୍ଷେତ୍ରରେ ମହିଳାମାନେ ଅର୍ଥ ଲାଭର ଦିନ ରହିଛି। କର୍ମଚାରୀଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ରହିଛି। ବୁଝାମଣା ଉତ୍ତମତା ରହିବ। ବିଦ୍ୟାର୍ଥୀମାନେ ଆଜିର ଦିନରେ କୌଣସି ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ଗଲେ ରାସ୍ତା କଡ଼ରେ ବୁଲୁଥିବା କିଛି ପଶୁପକ୍ଷୀଙ୍କୁ ଖାଦ୍ୟ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ। ମିଥୁନ ରାଶିର ଶୁଭ ରଙ୍ଗ ସବୁଜ ଏବଂ ଧଳା, ଶୁଭ ସଂଖ୍ୟା 3, 5। କର୍କଟ ରାଶି, ଦ୍ୱାଦଶ କ୍ଷେତ୍ରରେ ଚନ୍ଦ୍ରଙ୍କ ସ୍ଥିତି। ଆର୍ଥିକ ସ୍ଥିତିରେ ଆଜି ଆପଣଙ୍କର ଅଭାବ ଅନାଟନ ଲାଗି ମନର ଭାବ ଚିନ୍ତା ବୃଦ୍ଧି ଘଟିପାରେ କିମ୍ବା ହଜିଯାଇଥିବା କୌଣସି ଦ୍ରବ୍ୟ ପ୍ରତି ମଧ୍ୟ ଧ୍ୟାନ ରହିବ। ପାରିଶ୍ରମିକ ତୁଳନାରେ ଅର୍ଥ ପ୍ରାପ୍ତି ସନ୍ତୋଷଜନକ ହୋଇନପାରେ। କାହାରିକୁ ସାହାଯ୍ୟ ସହଯୋଗ କରି ମଧ୍ୟ ନିଜେ ଅସୁବିଧାରେ ପଡ଼ିବାର ଦିନ ରହିଛି। ବ୍ୟବସାୟ ବାଣିଜ୍ୟ କ୍ଷେତ୍ରରେ ଶୁଭପ୍ରଦ କ୍ଷେତ୍ରରେ ମଧ୍ୟ ବାଧା ବିଘ୍ନ ସୃଷ୍ଟି ହେବ। ପାରିବାରିକ ସ୍ନେହ ପ୍ରେମ ଭାବରେ ଅସୁବିଧା ରହିଛି। ପିଲାମାନେ ଆଜିର ଦିନରେ ଖେଳକୁଦ କ୍ଷେତ୍ରରେ ମଧ୍ୟ ମନୋନିବେଶ କରିବାର ଅନୁମାନ କରାଯାଏ। କୌଣସି ଖରାପ ମିତ୍ର ସାଙ୍ଗସାଥିଙ୍କ ଠାରୁ ଆଜି ଦୂରରେ ରୁହନ୍ତୁ। କେହି ଆପଣଙ୍କ କଥାକୁ ମଧ୍ୟ ଛୋଟକୁ ବଡ଼ କରି ଅସୁବିଧାରେ ପକାଇ ପାରନ୍ତି। କ'ଣ କରିବା ଉଚିତ, କ'ଣ କରିବା ନ ଉଚିତ, କ'ଣ କରିବା ଉଚିତ ଅନୁଚିତ ତା ମଧ୍ୟ ଆପଣ ଆଜି ସ୍ଥିର କରନ୍ତୁ। ଦୂରକୁ ଯାତ୍ରା କରିବାକୁ ଥିଲେ ମଧ୍ୟ ସାବଧାନତା ରହିଛି। କୃଷି ତଥା ବଣିଜ କ୍ଷେତ୍ରରେ ମଧ୍ୟ ବୁଝି ବିଚାରି କାର୍ଯ୍ୟ କରନ୍ତୁ। ଚାକିରିରେ କର୍ମର ଭାର ମଧ୍ୟ ବୃଦ୍ଧି ହୋଇପାରେ। ଭୋଜନରେ ଉତ୍ତମତା ରହିଛି। ଜୀବନସାଥୀଙ୍କ ସହ ବୁଲିବାକୁ ମଧ୍ୟ ଆଜି ଆପଣ ଯାଇପାରନ୍ତି। ଗୃହକରଣା ଦ୍ରବ୍ୟ କ୍ରୟର ଯୋଗମାନ ରହିଛି। ବଜେଟରୁ ଅଧିକ ବ୍ୟୟବରାଦ ହୋଇପାରେ। ବିଦ୍ୟାର୍ଥୀମାନେ ପଠନ ପ୍ରତି ଧ୍ୟାନ ଦେବେ। ଆଗକୁ ଥିବା ନିଜର ଏକ୍ଜାମ୍ ଏଣ୍ଟ୍ରାନ୍ସ ପାଇଁ ପ୍ରସ୍ତୁତି ପଥରେ ଅଗବର ହେବେ, ଅଗ୍ରଗତି ଲାଭ କରିବେ। ଦିନଟି ଶୁଭମୟ କରିବାକୁ ହେଲେ ବେଲ ଗଛ ମୂଳରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶି, ରବିଙ୍କର ଅବସ୍ଥାନ ରହିଛି। ସଫଳ ଅର୍ଜନ କରିବାର ଦିନ ରହିଛି। କାର୍ଯ୍ୟରେ ଆଗଭର ରହିବେ। ସମ୍ମାନ ବୃଦ୍ଧି ଘଟିବ। କର୍ମରେ ମଧ୍ୟ ପ୍ରଶଂସା ଲାଭ କରିବେ। ଆର୍ଥିକ ପରିସ୍ଥିତିରେ ମଧ୍ୟ ସୁଧାର ଆସିବ। ଦାମ୍ପତ୍ୟ ଜୀବନ ଖୁସି ରହିଛି। ଲଭ୍ ଲାଇଫରେ ମଧ୍ୟ ଆଗଭର ରହିବେ। ପିଲାମାନେ ବିଦ୍ୟା ବୃଦ୍ଧି କ୍ଷେତ୍ରରେ କିମ୍ବା କୌଣସି ଚାକିରି କ୍ଷେତ୍ରରେ, ଇଣ୍ଟରଭ୍ୟୁ କ୍ଷେତ୍ରରେ ମଧ୍ୟ ସଫଳତା ହାସଲ କରିବାର ଦିନ ରହିଛି। ଜବ୍ କରୁଥିଲେ ମଧ୍ୟ ସିନିୟରଙ୍କ ଠାରୁ ଶୁଭ ଖବର ମିଳିବ। ଶିକ୍ଷା ବ୍ୟବସ୍ଥାରେ ମଧ୍ୟ ସୁଧାର ଆସିବ। ବ୍ୟାଙ୍କ ବିଜନେସ୍ କ୍ଷେତ୍ରରେ ମଧ୍ୟ ଲାଭାଂଶ ବୃଦ୍ଧି ରହିବ। ଧୈର୍ଯ୍ୟ ଓ ଦମ୍ଭ ପ୍ରତ୍ୟେକ କ୍ଷେତ୍ରରେ ଆଗକୁ ନେବ। କର୍ମ ପରିଶ୍ରମ କ୍ଷେତ୍ରରେ ଅଧିକ ଉପାର୍ଜନ ହୋଇପାରେ। ଦେହ ମନ ଭଲ ରହିବ। ମାଲିମକଦ୍ଦମା କ୍ଷେତ୍ରରେ ମଧ୍ୟ ଆପୋଷ ବୁଝାମଣା କରିନିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆମଦାନୀ ରପ୍ତାନୀ ବିଜନେସ୍ କରୁଥିଲେ ତା ମଧ୍ୟ ସଫଳତା ଲାଭ କରିବେ। କାର୍ଯ୍ୟରତ କର୍ମଚାରୀମାନେ ଖୁସିରେ ଦିନଟି ଅତିବାହିତ କରିବାର ଜଣାଯାଏ। ମହିଳାମାନେ କର୍ମମୟ ଜୀବନରେ ମଧ୍ୟ ସଫଳତା ଅର୍ଜନ କରିବେ। ଆର୍ଥିକ ସ୍ଥିତିରେ ମଧ୍ୟ ସେମାନଙ୍କର ପରିବର୍ତ୍ତନ ଆସିବ। ପରିବାର ତଥା ପରିବେଶ ସହିତ ଖାପ ଖୁଆଇ ଚଳିବେ। ଗମନାଗମନ, ଯାନବାହନ କ୍ଷେତ୍ରରେ ମଧ୍ୟ ସଫଳତା ରହିଛି। ରାଜନୈତିକ କ୍ଷେତ୍ରରେ ମନ ଅସ୍ଥିରତା ଥିଲେ ମଧ୍ୟ ତାହା ଆଜି ଦୂର ହେବାର ଅନୁମାନ କରାଯାଏ। ବିଦ୍ୟାର୍ଥୀମାନେ ଆଜିର ଦିନରେ କ୍ଲାସରେ ଉନ୍ନତି ତଥା ଆଗଭର ରହିବାର ଜଣାଯାଏ। ଦିନଟି ଶୁଭମୟ କରିବାକୁ ହେଲେ ଶିବଙ୍କ ମନ୍ଦିରରେ ଘିଅର ଦୀପଟିଏ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ସିଂହ ରାଶିର ଶୁଭ ରଙ୍ଗ ଧଳା ଏବଂ ନାଲି, ଶୁଭ ସଂଖ୍ୟା 145। କନ୍ୟା ରାଶି, କେତୁଙ୍କର ଅବସ୍ଥାନ ରହିଛି। ଦିନଟି ଆପଣଙ୍କର ଉତ୍ତମତା ରହିଛି। ଜନହିତକର କାର୍ଯ୍ୟରେ କିଛି ସାହାଯ୍ୟ ସହଯୋଗ ଆପଣଙ୍କର ଆଜି ରହିଛି। ଜନସାଧାରଣଙ୍କର ମତାମତ ମଧ୍ୟ ଆପଣଙ୍କ ଫେଭରରେ ଯିବ, ଫରରେ ମଧ୍ୟ ଯିବ। ସତ୍ସଙ୍ଗରୁ ମଧ୍ୟ ସୁଖ ଶାନ୍ତି ପ୍ରାପ୍ତି ହେବ। ଈଶ୍ୱରଙ୍କର ଦର୍ଶନ ପ୍ରାପ୍ତିର ଯୋଗମାନ ଅଛି। ଆଶାରୁ ଅଧିକା ସଂସ୍ଥା ସହ ମଧ୍ୟ ଯୋଗାଯୋଗ ହୋଇପାରେ। ତେଜସ୍ୱୀ ରହିବେ। ବ୍ୟବସାୟ ବାଣିଜ୍ୟରେ ଲକ୍ଷ୍ମୀ ପ୍ରାପ୍ତିର ଯୋଗ ରହିଛି। ଭାଷା, ସମ୍ବୋଧନ, ସ୍ନେହ କ୍ଷେତ୍ରରେ ମଧ୍ୟ ଖୁସି ଅନୁଭବ କରିବେ। ଦୁଃସାହସିକ ପଦକ୍ଷେପ ମଧ୍ୟ ନେଇପାରନ୍ତି, ସେଥିରେ ମଧ୍ୟ ସଫଳତା ହାସଲ କରିବାର ଅନୁମାନ କରାଯାଏ। ଆତ୍ମବିଶ୍ୱାସ ନିଜର ବୃଦ୍ଧି ଘଟିବ। ଆୟ ଆଶାରୁ ଅଧିକ ହୋଇପାରେ। ଲୋଭମୟ ମାୟାର ବଶବର୍ତ୍ତୀ ମଧ୍ୟ ଆଜି ଆପଣ ହେଉଥିଲେ ତାହାକୁ ସତର୍କତା ଅବଲମ୍ବନ କରନ୍ତୁ। ଧର୍ମ କାର୍ଯ୍ୟରେ ମନ ନିବେଶ କରନ୍ତୁ। ଓଡ଼ିଆ ସାହିତ୍ୟ ସଂସ୍କୃତକୁ ବଞ୍ଚାଇ ରଖିବା ମଧ୍ୟ ଚେଷ୍ଟା ପ୍ରଚେଷ୍ଟା ଆଜି ଆପଣ ଜାରି ରଖିବେ। ଆନ୍ତର୍ଜାତିକ କ୍ଷେତ୍ରରେ ମଧ୍ୟ ଆପଣଙ୍କର ସୁନାମ ଅର୍ଜନ କରିବାର ଦିନ ରହିଛି। ଦୂର ବିଦେଶ ଯାତ୍ରା କରୁଥିଲେ ମଧ୍ୟ ସଫଳତା ଅର୍ଜନ କରିବେ। ମହିଳାମାନେ ଆଜିର ଦିନରେ କର୍ମକ୍ଷେତ୍ରରେ ପ୍ରଶଂସା ଲାଭ କରିବାର ରହିଛି। ବିଦ୍ୟାର୍ଥୀମାନେ ଆଗଭର ରହିବେ। ଦିନଟି ଶୁଭମୟ କରିବାକୁ ହେଲେ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର କୃପା ଲାଭ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। କନ୍ୟା ରାଶିର ଶୁଭ ରଙ୍ଗ ହଳଦୀ ଏବଂ ଶୁଭ ସଂଖ୍ୟା 2, 3, 5। ତୁଳା ରାଶି, ଆଜିର ଦିନଟି ଆପଣଙ୍କର ଆର୍ଥିକ ସମସ୍ୟା ଦେଖାଦେଇପାରେ। ଦିନଟି ଇମୋସନାଲ ମଧ୍ୟ ରହିପାରନ୍ତି। ଗୃହର ସିକ୍ରେଟ୍ କଥା କାହାରିକୁ ପ୍ରକାଶ କରନ୍ତୁ ନାହିଁ, ଅସୁବିଧାମାନ ରହିଛି। ଲଭ୍ ଲାଇଫ୍ରେ ମଧ୍ୟ ଅସୁବିଧା ଅନୁମାନ କରାଯାଏ। କୌଣସି ଅସନ୍ତୋଷ ଆପଣଙ୍କ ମନର ଭାରାକ୍ରାନ୍ତ ମଧ୍ୟ ବୃଦ୍ଧି କରିବାର ଜଣାଯାଏ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ମଧ୍ୟ ମନୋନିବେଶ, ଆର୍ଥିକ ସ୍ଥିତିରେ ସୁଦୃଢ଼ ରହିବା ପାଇଁ ଚେଷ୍ଟା ଜାରି ରଖିବେ। ଖର୍ଚ୍ଚ ମଧ୍ୟ ବଢ଼ିବ। ଆୟକୁ ଦେଖି ଆଜିର ଦିନଟି ବ୍ୟୟ କରନ୍ତୁ। ମାନସିକ ସ୍ତରରେ ସୁଦୃଢ଼ ରହିବେ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ମଧ୍ୟ ସମୟ ପରିସ୍ଥିତିକୁ ଖାପ ଖୁଆଇ କାର୍ଯ୍ୟ କରିବେ। ବିଦ୍ୟାର୍ଥୀମାନେ ନୂତନ ବିଦ୍ୟା ପ୍ରଯୁକ୍ତି କ୍ଷେତ୍ରରେ ଆଗଭର ହେବାର ଜଣାଯାଏ। ପରିସ୍ଥିତିର ମଧ୍ୟ ଆପଣ ଆଜି ମୁକାବିଲା କରିବା ଜଣାଯାଏ। ଆତ୍ମନିର୍ଭରଶୀଳ ହେବେ। ଚଳଚ୍ଚିତ୍ର, କ୍ରୀଡ଼ା, ସାଂସ୍କୃତିକ କାର୍ଯ୍ୟକ୍ରମ କ୍ଷେତ୍ରରେ ମଧ୍ୟ କଳାକାରମାନେ ମନୋନିବେଶ କରିବାର ଦିନଟି ରହିଛି। ନୂତନ ରଣନୀତି ପ୍ରସ୍ତୁତ ମଧ୍ୟ କରିପାରନ୍ତି, ସେଥିରେ ସଫଳତା ରହିବେ। ଗୃହିଣୀମାନେ ପାରିବାରିକ ବ୍ୟସ୍ତତା ମଧ୍ୟ ଦେଇ ଗତି କରିବାର ଅନୁମାନ କରାଯାଏ। ଶାସନ, ପ୍ରଶାସନ, ସମାଜସେବା କ୍ଷେତ୍ରରେ ମଧ୍ୟ କର୍ମୀମାନେ କିଛି ସମୟ ଅତିବାହିତ କରିବାର ଦିନ ରହିଛି। ଦିନଟି ଶୁଭମୟ କରିବାକୁ ହେଲେ ହନୁମାନଙ୍କ ଚାଳିଶା ପାଠ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ତୁଳା ରାଶିର ଶୁଭ ରଙ୍ଗ କମଳା ଓ ଧଳା, ଶୁଭ ସଂଖ୍ୟା 1, 2, 4। ବିଛା ରାଶି, ମାନସିକ ଅସ୍ଥିରତା ମଧ୍ୟ ଆପଣଙ୍କର ଦେଖାଦେଇପାରେ। କାର୍ଯ୍ୟକ୍ଷେତ୍ରରେ ଅଶାନ୍ତି, ମନ ଦୁଃଖ, ସାମାନ୍ୟ ଅସୁସ୍ଥ ଯଦି ଅନୁଭବ କରୁଛନ୍ତି ତାହେଲେ ମଧ୍ୟ ଡକ୍ଟରଙ୍କର ପରାମର୍ଶ କରନ୍ତୁ। କୌଣସି ଛୋଟ ମୋଟ ଅସୁସ୍ଥ ହେଲେ ମଧ୍ୟ ତା'ର ସମାଧାନ କରାଇ ନିଅନ୍ତୁ। ଆପଣଙ୍କ ପ୍ରତି କାହାର ମଧ୍ୟ ଆପଣ ଛଳ କପଟ ଭାବ ରହିଛି। ଈଶ୍ୱର ପ୍ରତି ସମର୍ପଣ ଭାବ ରଖନ୍ତୁ। ସବୁ ଅସୁବିଧା ମଧ୍ୟ ପ୍ରତିହତ ହେବାର ଜଣାଯାଏ। କାହାରି ଅସୁବିଧାରେ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ, ମନ ଖୁସି ରହିବ। ଅର୍ଥ ଖର୍ଚ୍ଚର ଦିନ ରହିଛି। ପରିବାରର କାହାରି ପାଇଁ ମଧ୍ୟ ଖର୍ଚ୍ଚ ବୃଦ୍ଧି ଘଟିପାରେ। ଯାନବାହନ କ୍ଷେତ୍ରରେ ଅସୁବିଧାମାନ ରହିଛି। ଆୟ ଅନୁପାତରେ ବ୍ୟୟର ଭାର ଅଧିକ ରହିବ। ସ୍ୱାସ୍ଥ୍ୟ କ୍ଷେତ୍ରରେ ମଧ୍ୟ ଯତ୍ନ ପାଇଁ ପାରିପାର୍ଶ୍ୱିକ ପରିବେଶ ସଫାସୁତୁରା ରଖନ୍ତୁ। ଗାଳ୍ପିକ, କବି, ଲେଖକମାନଙ୍କ ଲେଖାରେ ଶୈଳୀ ପାଠକଙ୍କ ମନ ମୋହିତ ମଧ୍ୟ କରିପାରେ। ବାଣିଜ୍ୟ ବ୍ୟବସାୟ କ୍ଷେତ୍ରରେ ଚେଷ୍ଟା ଜାରି ରଖିବେ, ସଫଳତା ମଧ୍ୟ ଅର୍ଜନ କରିବା ଦିନ ରହିଛି। ମହିଳାମାନଙ୍କର ପିଲାମାନଙ୍କ ପ୍ରତି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱ ଆଜିର ଦିନଟି ବୃଦ୍ଧି ଘଟିବ। ବାହାରକୁ ଯିବା ଆସିବା କରୁଥିଲେ ପିଲାମାନଙ୍କୁ ସତର୍କ କରାନ୍ତୁ। ଗୋ ତଥା ପଶୁପାଳନ କ୍ଷେତ୍ରରେ ମଧ୍ୟ ଦିନଟି ଶୁଭଦାୟକ ରହିଛି। ବିଦ୍ୟାର୍ଥୀମାନେ କମ୍ପ୍ୟୁଟର କିମ୍ବା ଲାପଟପ୍ ଷ୍ଟଡି ବା ବିଦ୍ୟା ବୃଦ୍ଧି ଅର୍ଜନ କରୁଥିଲେ ତାହା ମଧ୍ୟ ସଠିକ୍ ଭାବରେ ବ୍ୟବହାର କରନ୍ତୁ, ଶୁଭଫଳ ପ୍ରାପ୍ତି ହେବ। ଦିନଟି ଶୁଭମୟ କରିବାକୁ ହେଲେ କିଛି ଗରିବ ଲୋକମାନଙ୍କୁ ସାହାଯ୍ୟ ସହଯୋଗ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ବିଛା ରାଶିର ଶୁଭ ରଙ୍ଗ ନାଲି ଏବଂ ହଳଦୀ, ଶୁଭ ସଂଖ୍ୟା 1, 3, 4। ଧନୁରାଶି, କାର୍ଯ୍ୟକ୍ଷେତ୍ରରେ ଆପଣଙ୍କର ଆଜି ସଫଳତା ରହିଛି। ପରୋପକାର କରି ମଧ୍ୟ ଖୁସି ରହିବେ। ଦିନରେ ଆପଣଙ୍କର କର୍ତ୍ତବ୍ୟ କ୍ଷେତ୍ରରେ ମଧ୍ୟ ତତ୍ପରତା ବୃଦ୍ଧି ଘଟିବ। ଉତ୍ତମ ରୋଜଗାର ମଧ୍ୟ ରହିଛି। କର୍ମମୟ ଜୀବନ କ୍ଷେତ୍ରରେ ମଧ୍ୟ ଚଳଚଞ୍ଚଳତା ବୃଦ୍ଧି ଘଟିବ। ଧନାଗମର ମଧ୍ୟ ସୂଚନା ମିଳେ। ଆପଣଙ୍କର ସକଳ ପ୍ରତିଭା ମଧ୍ୟ ଲୋକଲୋଚନକୁ ଆସିବ। କର୍ତ୍ତବ୍ୟ ପଥରେ ମଧ୍ୟ ଅଗ୍ରସର ହେବେ। ସେବା ଓ ଦାନ କ୍ଷେତ୍ରରେ ମଧ୍ୟ ନିଜକୁ ନିୟୋଜିତ କରିପାରନ୍ତି। ନିଷ୍କପଟ ରହିବେ। ସ୍ୱଚ୍ଛ ସ୍ୱଭାବପୂର୍ଣ୍ଣ ଅନୁମାନ କରାଯାଏ। ଦିନଟି ଅତିବାହିତ ହେବ। ଧର୍ମ କାର୍ଯ୍ୟରେ ମଧ୍ୟ କିଛି ସମୟ ଅତିବାହିତ କରିବାର ଜଣାଯାଏ।
ଆତ୍ମୀୟତା ବୃଦ୍ଧି ଘଟିବ। ଭାବ ବିନିମୟ ତଥା ପାଖ ପଡ଼ୋଶୀଙ୍କ ସହିତ ବୁଝାମଣା ମଧ୍ୟ ଠିକ୍ ରହିଛି। ଆର୍ଥିକ ସ୍ଥିତିରେ ମଧ୍ୟ ସୁଦୃଢ଼ ରହିବେ। ଅନାବଶ୍ୟକ ଖର୍ଚ୍ଚରୁ ମଧ୍ୟ ଆଜି ଆପଣ ବାଦ ଦେଇପାରନ୍ତି। ଯାନବାହନ ଯାତାୟାତ କ୍ଷେତ୍ରରେ ମଧ୍ୟ ସଫଳ ଯୋଗମାନ ରହିଛି। ନୂତନ ଯାନ କ୍ରୟ କରୁଥିଲେ ମଧ୍ୟ ସଫଳତା ଲାଭ କରିବେ। ପିଲାମାନେ ବିଦ୍ୟା ବୁଦ୍ଧି କ୍ଷେତ୍ରରେ ମଧ୍ୟ ଆଗଭର ରହିବାର ଜଣାଯାଏ। ମହିଳାମାନେ କାର୍ଯ୍ୟକ୍ଷେତ୍ରରେ ସଫଳତା ଅର୍ଜନ କରିବେ। ଅଫିସରେ କାର୍ଯ୍ୟରତ ମହିଳାମାନେ ଆଜିର ଦିନରେ ଆର୍ଥିକ ସ୍ଥିତିରେ ମଧ୍ୟ ପରିବର୍ତ୍ତନ ଦେଖାଦେଇପାରେ। ଦିନଟି ଶୁଭମୟ କରିବାକୁ ହେଲେ ରାସ୍ତା କଡ଼ରେ କିଛି ଅସହାୟ ଲୋକଙ୍କୁ ଅନ୍ନ ଦାନ କରନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଧନୁ ରାଶିର ଶୁଭ ରଙ୍ଗ ଧଳା ଏବଂ ହଳଦୀ, ଶୁଭ ସଂଖ୍ୟା 5, 6, 8। ମକର ରାଶି, କାର୍ଯ୍ୟକ୍ଷେତ୍ରରେ ମଧ୍ୟ ଆଗଭର ହେବାର ଜଣାଯାଏ। କୌଣସି ସ୍ଥାନରୁ ମଧ୍ୟ ଆପଣଙ୍କର ଅର୍ଥ ହସ୍ତଗତ ହେବାର ଜଣାଯାଏ। ଶରୀର ସୁସ୍ଥ ରହିବ, ମନ ଖୁସି ରହିବ। ମନର ଭାବ ମଧ୍ୟ ଈଶ୍ୱରଙ୍କ ଭାବନାକୃତ ରହିବା ଜଣାଯାଏ। ଆତ୍ମବିଶ୍ୱାସ ବୃଦ୍ଧି ଘଟିବ। ଭାଷା ମଧୁର ଓ ବ୍ୟବହାର ମଧ୍ୟ କାହାରି ପ୍ରତି ଉତ୍ତମତା ରହିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିପାରେ। ପାରିବାରିକ ସ୍ନେହ ପ୍ରେମ ଭାବରେ ଦିନଟି ଅତିବାହିତ ହେବ। ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ବୁଝାମଣା ଉତ୍ତମ ରହିଛି। ଭାଇ ଭଗିନୀଙ୍କ ମଧ୍ୟରେ ସ୍ନେହପୂର୍ଣ୍ଣ ରହିବ। କୌଣସି ଉନ୍ନତିମୂଳକ କାର୍ଯ୍ୟ ପଥରେ ମଧ୍ୟ ଅଗ୍ରଗତି ଲାଭ କରିବେ। କୌଣସି ସାଙ୍ଗସାଥିଙ୍କ ସହିତ ମିଳାମିଶା କରି ମଧ୍ୟ ଆନନ୍ଦ ଉଠାଇବାର ଦିନ ରହିଛି। ନାଚ ଖେଳ କୁଦରେ ରୁଚି ରଖିଥିବା ପିଲାମାନେ ମଧ୍ୟ ସଫଳତା ଅର୍ଜନ କରିବେ। କିଛି ଶୁଭ ମୁହୂର୍ତ୍ତ, କିଛି ଶୁଭ ସମୟ ମଧ୍ୟ ଆପଣଙ୍କ ପାଇଁ ରହିଛି। କର୍ମକ୍ଷେତ୍ରରେ ମହିଳାମାନେ ଅପୂର୍ବ ସଫଳତା ଲାଭ, ବାଣିଜ୍ୟ ବେପାରରେ ଲାଭାଂଶ ବୃଦ୍ଧି, ସନ୍ତୋଷତା ମଧ୍ୟ ଲାଭ କରିବେ। କୌଣସି ସୋଲ୍ ଟ୍ରେଡ଼ିଂ କିମ୍ବା ଜଏଣ୍ଟ ହିନ୍ଦୁ ଫ୍ୟାମିଲି ବିଜନେସ୍ରେ ମଧ୍ୟ ଆଗଭର ରହିବେ। ପାର୍ଟନରସିପ୍ ମଧ୍ୟ ସଫଳତା ହେବ। କୃଷି ଦ୍ରବ୍ୟ ବେପାର କ୍ଷେତ୍ରରେ ମଧ୍ୟ, କୃଷିଜାତ ଦ୍ରବ୍ୟ ବେପାର କ୍ଷେତ୍ରରେ ମଧ୍ୟ ଲାଭବାନ ରହିବେ। ପଶୁ ସମ୍ପଦର ମଧ୍ୟ ବିକାଶ ଘଟିବ। ବାହାରେ ବୁଲାବୁଲି କିମ୍ବା ନାଚ ଗୀତ କ୍ଷେତ୍ରରେ କଳାକାରମାନେ ମଧ୍ୟ ଖୁସିରେ ଦିନଟି ଅତିବାହିତ କରି ଜଣାଯାଏ। ଖେଳାଳିମାନେ ନିଜର ଆତ୍ମଚେଷ୍ଟା ବୃଦ୍ଧି ଘଟିବ, ସଫଳତା ହାସଲ କରିବେ। ଗୃହିଣୀମାନେ ନିଜର ଦିନର ଶେଷ ଭାଗରେ ସାଙ୍ଗସାଥି ପଡ଼ୋଶୀଙ୍କ ସହିତ କିଛି ଶୁଭ ମୁହୂର୍ତ୍ତ ଅତିବାହିତ କରିବାର ଜଣାଯାଏ। ମକର ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 6, 8, 9। କୁମ୍ଭ ରାଶି, ଶନିଙ୍କର ମଧ୍ୟ ଅବସ୍ଥାନ ରହିଛି। ବିଚାର ବିମର୍ଶ ହୋଇ କାର୍ଯ୍ୟ କରିବେ। କୌଣସି କୋର୍ଟ କଚେରୀ କାମ ଥିଲେ ମଧ୍ୟ ତା ଆଜି ଆପୋଷ ବୁଝାମଣା କରିବାର ଦିନ ରହିଛି। ସୁଚିନ୍ତିତ ମତାମତ ମଧ୍ୟ ଆପଣଙ୍କର ଆଜି କାର୍ଯ୍ୟରେ ଲାଗିବ। ନିଜର କାର୍ଯ୍ୟରେ ମଧ୍ୟ କାହାକୁ ସାମିଲ କରିବାର ଦିନ ରହିଛି। ସ୍ୱାସ୍ଥ୍ୟ ମଧ୍ୟ ଉତ୍ତମତା ରହିଛି। ପ୍ରିୟଜନମାନଙ୍କ ସହ ମିଳାମିଶା ମଧ୍ୟ କରି ଦିନଟି ସନ୍ତୋଷତା ଲାଭ କରିବେ। କର୍ମମୟ ଜୀବନରେ ସଫଳତା ରହିଛି। ମହିଳାମାନେ ଚାକିରି କ୍ଷେତ୍ରରେ ମଧ୍ୟ ସନ୍ତୋଷତା ଲାଭ କରିବେ। ବାଣିଜ୍ୟ ବେପାର କ୍ଷେତ୍ରରେ ମଧ୍ୟ ଅଗ୍ରଗତିର ଦିନ ରହିଛି। ଧର୍ମ, ଯଶ, ମାନ, ଖ୍ୟାତି ଦିନଟି ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ସହାୟତା ଲାଭ କରିବେ। ମିତ୍ର, ସାଙ୍ଗସାଥିଙ୍କ ସହିତ ମଧ୍ୟ ଯୋଗାଯୋଗ ହୋଇପାରେ। ଶୁଭ ଫଳ ପ୍ରାପ୍ତି ଯୋଗମାନ ରହିଛି। ଧନ ଉପାର୍ଜନ କ୍ଷେତ୍ରରେ ଆର୍ଥିକ ଅଭିବୃଦ୍ଧି ମଧ୍ୟ ହୋଇପାରେ। କଳା କ୍ଷେତ୍ରରେ ପାଦ ଦେଇଥିବା ନୂତନ କଳାକାରମାନେ ସୁନାମ ଅର୍ଜନ କରିବା ଦିନ ଜଣାଯାଏ। ଗୃହର ଲକ୍ଷ୍ମୀମାନେ କାର୍ଯ୍ୟରେ ଆଗଭର ରହିବେ। ବିଦ୍ୟାର୍ଥୀମାନେ ଆଡ଼ମିସନ୍ ତଥା ଏଣ୍ଟ୍ରାନ୍ସ ପାଇଁ ତତ୍ପରତା ବୃଦ୍ଧି ଘଟିବ। କୁମ୍ଭ ରାଶିର ଶୁଭ ରଙ୍ଗ କଳା ଏବଂ ନୀଳ, ଶୁଭ ସଂଖ୍ୟା 2, 3, 7। ମୀନ ରାଶି, ଆଜିର ଦିନଟି କୌଣସି ସମସ୍ୟା ସୃଷ୍ଟି ହେବାର ଅନୁମାନ କରାଯାଏ। ଅପ୍ରିୟ ଭାବ ଦିନ ରହିଛି। କୌଣସି ସୋସିଆଲ ମିଡ଼ିଆର କାର୍ଯ୍ୟରତ କର୍ମଚାରୀମାନେ ମଧ୍ୟ ଅସନ୍ତୋଷ ଭାବ ବ୍ୟକ୍ତ କରିପାରନ୍ତି। ପାରିବାରିକ ମତଭେଦ ମଧ୍ୟ ଦେଖାଦେଇପାରେ। ଭାଇ ଭଉଣୀଙ୍କ ମଧ୍ୟରେ ଅଶାନ୍ତି, ଅପ୍ରିୟତା ଭାବ, ବିଭିନ୍ନ ବିଷୟରେ ଚିନ୍ତା ମଧ୍ୟ ଅସୁବିଧାର କାରଣ ହୋଇପାରେ। ଆୟ ତୁଳନାରେ ବ୍ୟୟର ଭାର ମଧ୍ୟ ଅଧିକ ହୋଇପାରେ। କାର୍ଯ୍ୟକ୍ଷେତ୍ରରେ ନିଜକୁ ମଧ୍ୟ କମଜୋରି ମନେ କରିପାରନ୍ତି। କେହି ମଧ୍ୟ ଆପଣଙ୍କ କିଛି ସମାଲୋଚନା କରିପାରନ୍ତି। ମନର ଭାବରେ ପରିବର୍ତ୍ତନ ଦେଖାଦେଇପାରେ। ଖାଦ୍ୟପେୟ ଠିକ୍ ଭାବରେ କରିନିଅନ୍ତୁ। ପ୍ରିୟଜନମାନଙ୍କ ସହ ମନାନ୍ତର ମତାନ୍ତର ଭାବ ମଧ୍ୟ ଦେଖାଦେଇପାରେ। ବାଣିଜ୍ୟ ବେପାର କ୍ଷେତ୍ରରେ ପ୍ରତିଦ୍ୱନ୍ଦିତା ବୃଦ୍ଧି ଘଟିବ। ମନ ମଧ୍ୟ ସେଥିପ୍ରତି ଖରାପ ରହିପାରେ। ଗଠନ କାର୍ଯ୍ୟରେ ବାଧାପ୍ରାପ୍ତି, ଯାନବାହନ କ୍ଷେତ୍ରରେ ସତର୍କତା ରହିଛି। ଖାଦ୍ୟପେୟ ଚାଲିଚଳନରେ ମଧ୍ୟ ସଚେତନତା ରୁହନ୍ତୁ। କୌଣସି ଉତ୍ସବ କ୍ଷେତ୍ରରେ ଯୋଗଦାନ ଦେଉଥିଲେ, ତା ମଧ୍ୟ ମାନସିକ ଅସ୍ଥିରତା ଦେଖାଦେଇପାରେ। ବାହାର ଲୋକଙ୍କ କଥା ମଧ୍ୟ ଆପଣଙ୍କୁ ଆଜି ଅସୁବିଧାରେ ପକାଇପାରେ। କ୍ୟାସ୍ ରିଲେଟେଡ଼୍ ୱାର୍କ ମଧ୍ୟ ଠିକ୍ ଭାବରେ କରନ୍ତୁ। କର୍ମଜୀବୀ ମହିଳାମାନେ ପ୍ରତିଦ୍ୱନ୍ଦ୍ୱୀଙ୍କ ଠାରୁ ଦୂରରେ ରୁହନ୍ତୁ। ଅପ୍ରିୟ ଭାବ ଦିନଟି ରହିଛି। ଗୃହିଣୀମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ମୀନ ରାଶିର ଶୁଭ ରଙ୍ଗ ଧଳା, ହଳଦୀ, ଶୁଭ ସଂଖ୍ୟା 314। ଦିନଟି ଶୁଭମୟ କରିବାକୁ ହେଲେ ଗୋମାତାର ସେବା କରନ୍ତୁ ଏବଂ ଶୁଭ କିଛି ଦୁବ ଘାସ ମଧ୍ୟ ଗାଈକି ଖାଇବାକୁ ଦିଅନ୍ତୁ, ଅତ୍ୟନ୍ତ ଶୁଭଦାୟକ ହେବ। ଆଜିର ଦିନ 28/08/2024 ବୁଧବାର କିଭଳି ଭାବରେ ଅତିବାହିତ ହେବ, ଆମେ ମେଷ ରାଶି ଠାରୁ ଆରମ୍ଭ କରି ମୀନ ରାଶି ପର୍ଯ୍ୟନ୍ତ ସମ୍ୟକ ଆଲୋଚନାଟି କଲେ। ଆଜିର ଦିନରେ କନ୍ୟା ରାଶିର ଘାତ ଚନ୍ଦ୍ର ରହିଛି ଏବଂ କର୍କଟ ରାଶିର ଘାତ ବାର ରହିଛି। ଯାନବାହନ ପ୍ରତି ସତର୍କତା ରହିଛି। ଉକ୍ତ ଆଲୋଚନାଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟି ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦିଅନ୍ତୁ। ଜୟ ଜଗନ୍ନାଥ।